ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜରାସ୍ତାରେ ବିଜେଡିର ରଣହୁଙ୍କାର। ଦରଦାମ ବୃଦ୍ଧି ଅନ୍ୟାନ୍ୟ ପ୍ରସଙ୍ଗରେ ରାଜଧାନୀରେ ଗର୍ଜନ କରିଛି ବିଜୁ ଜନତା ଦଳ। ବିକ୍ଷୋଭରେ ଯୋଗ ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେପଟେ ଏହାକୁ ନେଇ କଡ଼ା ଜବାବ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, 24 ବର୍ଷରେ କେତେଥର ଫିଲ୍ଡକୁ ଯାଇଛନ୍ତି ନବୀନ? ବଢ଼ିଲା eKYC update କରିବାର ଅବଧି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ଭାରତରେ ପାଦ ଥାପିଲା ନୂଆ ଭୂତାଣୁ HMPV। ବାଙ୍ଗାଲୋରରେ ପ୍ରଥମ HMPV ସଂକ୍ରମିତ ଚିହ୍ନଟ। 8 ମାସର ଶିଶୁ ଆକ୍ରାନ୍ତ ହୋଇଥିବା ସୂଚନା। କୋଭିଡ-19 ଭଳି ସ୍ଥିତି ଉତ୍ପନ୍ନ କରିଛି ଭୂତାଣୁ। ଚିନ୍ତାରେ ଚୀନ ସରକାର। ପୁଣି ସାମ୍ନାକୁ ଆସିଲା ଷ୍ଟାର କଳି। ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅନୁଭବ। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା କରିବା ପାଇଁ ଦେଲେ ଆହ୍ୱାନ। କହିଲେ, କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି। ଦାମ୍ପତ୍ୟ କଳହକୁ ନେଇ ବିବାଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଅଭିନେତା। ରାଜ୍ୟରେ ଉପରମୁହାଁ ହେବ ପାରଦ, ବଢ଼ିବ ତାପମାତ୍ରା, କମିବ ଶୀତ। ସେପଟେ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି ପୁରୀ ଶ୍ରୀମନ୍ଦିର ଓ ସୂର୍ଯ୍ୟ ମନ୍ଦିର। ଘନ କୁହୁଡ଼ି ଯୋଗୁଁ କମିଛି ଦୃଶ୍ୟମାନ ଦୂରତା। 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ପାଗ ଶୁଖିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜରାସ୍ତାରେ ବିଜେଡିର ରଣହୁଙ୍କାର। ବିଭିନ୍ନ ପ୍ରସଙ୍ଗକୁ ନେଇ, ଦରଦାମ ବୃଦ୍ଧିକୁ ନେଇ ରାଜଧାନୀରେ ଗର୍ଜିଛି ବିଜୁ ଜନତା ଦଳ। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଲୋୟର PMG ଠାରେ ଗଣବିକ୍ଷୋଭ କରୁଛି ବିଜେଡି। ଏଥିରେ ଯୋଗ ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଲୋୟର PMG ଠାରେ ବିଶାଳ ଗଣବିକ୍ଷୋଭକୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତା ରାଜରାସ୍ତାରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗରେ ବିକ୍ଷୋଭ ମଧ୍ୟ କରିଛନ୍ତି। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୀତି ପରିଚାଳନାକୁ ଟାର୍ଗେଟ କରିଛି ବିଜେଡି। ଦରବୃଦ୍ଧି ନିୟନ୍ତ୍ରଣରେ ରାଜ୍ୟ ସରକାର ବିଫଳ। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ରାଜ୍ୟରେ ବଢୁଛି ଚାଷୀ ଆତ୍ମହତ୍ୟା। ଦରଦାମ ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ପଡ଼ିଛି ଚଡ଼କ। କମୁନି ପେଟ୍ରୋଲ ଡିଜେଲ ଦର। ଏଭଳି କିଛି ପ୍ରସଙ୍ଗକୁ ନେଇ ବିଜେଡି ବିକ୍ଷୋଭ କରୁଛି। ସେପଟେ ଏହାକୁ ନେଇ କଡ଼ା ଜବାବ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦରଦାମ ବୃଦ୍ଧି ନେଇ ନାଟକ କରୁଛି ବିଜେଡି। ପନିପରିବା ଦର, ଡାଲି, ତେଲ ଦର କମ୍ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁତ କମ୍ ଦର ଅଛି। 24 ବର୍ଷରେ କେତେଥର ଫିଲ୍ଡକୁ ଯାଇଛନ୍ତି ନବୀନ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଲୋକଙ୍କ ସରକାର ବୋଲି କହି ଅପ୍ରତ୍ୟାଶିତ ଭାବେ ମୋହନ ସରକାର ବର୍ତ୍ତମାନ ଗାଦି ମାଡ଼ି ବସିଛି। ବିଭିନ୍ନ କ୍ଷେତ୍ରରେ ଏ ସରକାର ଫେଲ୍। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଦରଦାମ ବୃଦ୍ଧି ବର୍ତ୍ତମାନ ଓଡ଼ିଶାରେ ସାରା ଭାରତବର୍ଷରେ ସବୁଠାରୁ ବେଶୀ। ଆପଣ ପନିପରିବା କଥା କୁହନ୍ତୁ ଏ ଶୀତ ଦିନେ, ଆପଣ ଡାଲିର କଥା କୁହନ୍ତୁ, ଆପଣ ତେଲର କଥା କୁହନ୍ତୁ, ଆପଣ ଗ୍ୟାସ୍ର କୁହନ୍ତୁ, ପେଟ୍ରୋଲର କୁହନ୍ତୁ, ବର୍ତ୍ତମାନ ଗୋଟେ ଏମିତି ଅବସ୍ଥା ଅଛି, ସାଧାରଣ ଭାଇଟେ କି ଭଉଣୀଟେ ପାଇଁ ଗୋଟେ ଜିନିଷ କିଣିବା ବର୍ତ୍ତମାନ ଦୁର୍ବିସହ ହେଇଗଲାଣି। ଯେଉଁଥିପାଇଁ ସାମୂହିକ ଚେତନାର ଗୋଟେ ପ୍ରତିଫଳନ ଆଜିର ଏ ଗଣଧାରଣ। ବର୍ତ୍ତମାନ ସାରା ଓଡ଼ିଶାରେ ଯେହେତୁ 4.5 କୋଟି ଲୋକ ହନ୍ତସନ୍ତ ହେଉଛନ୍ତି, ଗୋଟେ ଉଦ୍ୟମ ଆଜି ହେଇଛି ଯେ ରାଜରାସ୍ତାକୁ ଆସିବୁ, ସରକାରକୁ ଗୋଟେ ଥର ଚେତେଇବୁ। ଯଦି ସରକାର ଚେତିଗଲେ ତାହେଲେ ଠିକ୍ କଥା, ଯଦି ନ ଚେତିଲେ ପରିସ୍ଥିତି ନିଶ୍ଚିତ ଭାବେ ଗୋଟେ ଟର୍ନ ନେବ, ଯେଉଁଥିରେ ଆମେ ବାଧ୍ୟ ହେବୁ ଜିନିଷକୁ ଆହୁରି ଆଗେଇ ନେବା ପାଇଁ।
ଆଜି ମହଙ୍ଗାଇ ପାଇଁ ଯେଉଁ ସ୍ୱତଃସ୍ଫୂର୍ତ୍ତ ଯେଉଁ ସମାବେଶ, ବିଶାଳ ସମାବେଶ, ଆଶାତୀତ ଭାବରେ ଯାହା ହେଲା, ଲୋକଙ୍କର ରୋଷକୁ ଏ ପ୍ରକଟିତ କରୁଛି। କାହିଁକିନା ଗୋଟେ ବର୍ତ୍ତମାନର ସରକାର ଯିଏ ଡବଲ ଇଞ୍ଜିନ୍ ସରକାର ନିଜକୁ କହୁଛି, କଥାରେ କଥାରେ 24 ବର୍ଷ ସରକାରର କଥାକୁ ଦୋହରାଉଛି। ସେମାନେ ଭୁଲି ଯାଉଛନ୍ତି ଇତିହାସ, କିମ୍ବା ଜାଣିଶୁଣି ଭୁଲି ଯାଉଛନ୍ତି। ଜାଣିଶୁଣି ଯେ କହିବ ତାକୁ କିଏ? 9 ବର୍ଷ ସେମାନେ ଆମ ସାଙ୍ଗରେ ଥିଲେ ଏବଂ ମହଙ୍ଗାଇର ଯେଉଁ ମୁଦ୍ଦା, ସେମାନେ କହୁଥିଲେ ଯେ ରାଜ୍ୟ ସରକାର ବିଫଳ ହେଇଛି, କେନ୍ଦ୍ର ସରକାର ଠିକ୍ କରୁଛି। ଏବେ ତ କେନ୍ଦ୍ର ରାଜ୍ୟ ଏକ। ଆଳୁ ଦାମ କାହିଁକି 45 40ରେ ପହଞ୍ଚିଲା? ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତ କାହିଁକି କହିଲା?
ଶାସକ ଦଳ କହୁଛନ୍ତି ଏସବୁ ନାଟକ ଚାଲିଛି, ଏସବୁ ନାଟକ କରୁଛନ୍ତି ବିରୋଧୀ ଦଳ।
ତାଙ୍କୁ ନାଟକ ଲାଗିପାରେ। ଲୋକଙ୍କ ସମସ୍ୟାକୁ ଯିଏ ନାଟକ ବୋଲି କୁହେ, ଲୋକଙ୍କ ପେଟର ସମସ୍ୟା, ଗରିବ ପେଟରେ ମାଡ଼, ଗୃହିଣୀର ହାଣ୍ଡିଶାଳରେ ଚଡ଼କ, ଅତି ଦୁଃଖର କଥା। ମୁଁ ତାକୁ ନିନ୍ଦା କରୁଛି ଯେ ନାଟକ କୁହେ ଲୋକଙ୍କର ପେଟର ଦୁଃଖ କଥା କହିଲା ବେଳେ।
କହୁଛନ୍ତି ଯେ 24 ବର୍ଷ ସେମାନେ ଶାସନରେ ଥିଲେ, ତାଙ୍କ ପାଇଁ ଆଜି ଏତିକି ସବୁ।
ସେ ପ୍ରାୟ 9 ବର୍ଷ ଥିଲେ, ସେ ଗଣିତକୁ ମିଶାଇ ଦିଅନ୍ତୁ, ସେ ବା ସବୁବେଳେ ଥିଲେ। 9 ବର୍ଷ ପରେ ଆମ ସାଙ୍ଗରେ ପାର୍ଟନର ଥିଲେ। ଆଉ 24 ବର୍ଷ 24 ବର୍ଷ ଗୋଟେ କହିବାର ନାରା ଧରିଛନ୍ତି, ଅନ୍ତତଃ ତାକୁ ସଂଶୋଧନ କରି କୁହନ୍ତୁ।
ଜାନୁଆରୀ 31 ଯାଏଁ ବଢ଼ିଲା eKYC update କରିବାର ଅବଧି ଏବଂ ଏନେଇ ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ।
ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC update କରିନାହାନ୍ତି, ତେଣୁ ସେମାନେ ମାଗଣା ଚାଉଳରୁ ବଞ୍ଚିତ ହେବେ। eKYC ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ନେଟୱାର୍କ ସମସ୍ୟା ନେଇ, ଫିଜିକାଲ ଭେରିଫିକେସନ ନେଇ ବହୁ ସମସ୍ୟା ନେଇ ଆସିଥିଲା ଅଭିଯୋଗ। ତେଣୁ ଜାନୁଆରୀ 5 ସୁଦ୍ଧା eKYC update ସରିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ମନ୍ତ୍ରୀ କହିଥିଲେ ଯେ ଅପଡେଟ୍ ପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଏନେଇ ସମସ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ eKYC ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦିଷ୍ଟ ପୋର୍ଟାଲରେ ହିତାଧିକାରୀ eKYCର ଷ୍ଟାଟସ୍ ପରଖି ପାରିବେ। ଚାଲିଛି ସଡ଼କ ସୁରକ୍ଷା ମାସ ଏବଂ ସଡ଼କ ସୁରକ୍ଷା ମାସରେ ବାର୍ତ୍ତା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ନିଜର ବାର୍ତ୍ତା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରତିଦିନ ରାଜ୍ୟରେ ହାରାହାରି 15 ଅମୂଲ୍ୟ ସଡ଼କ ଜୀବନ ସଡ଼କ ଦୁର୍ଘଟଣାରେ ଝରି ପଡୁଛି। ତେଣୁ ସଡ଼କ ସୁରକ୍ଷା ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ବା କମ୍ ହୋମ୍ ସେଫ୍ ଅଭିଯାନ ଆହ୍ୱାନ ଦେଇଛନ୍ତି। କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଜଣେ ମା ଭାବରେ ମଧ୍ୟ ସଡ଼କ ଦୁର୍ଘଟଣାର ଭୟାବହତାକୁ ନେଇ ମୋ ଭିତରେ ଚିନ୍ତା ରହିଛି। ଆଉ ମୋର ବିଶ୍ୱାସ ଅଛି, ଯଦି ମା ମାନେ ସଂକଳ୍ପବଦ୍ଧ ହେବେ ତେବେ ସ୍ଥିତି ସୁଧୁରିବାକୁ ବେଶୀ ସମୟ ଲାଗିବ ନାହିଁ। ଆମେ ସମସ୍ତେ ମିଳିମିଶି ଜୀବନ ରକ୍ଷାର ଏହି ଅଭିଯାନ କମ୍ ହୋମ୍ ସେଫ୍କୁ ନିଶ୍ଚୟ ସଫଳ କରିବା।
ପ୍ରତିଦିନ ରାଜ୍ୟରେ ହାରାହାରି 15 ଅମୂଲ୍ୟ ଜୀବନ ସଡ଼କ ଦୁର୍ଘଟଣାରେ ଅକାଳରେ ଝରି ପଡ଼ୁଛନ୍ତି। ଏ ସଂଖ୍ୟା କେବଳ ପରିସଂଖ୍ୟାନ ନୁହେଁ, ଏ ସଂଖ୍ୟା ପଛରେ ନିଜର ଛୁଆକୁ ହରାଇଥିବା ମାର କୋହଭରା ଲୁହ ଅଛି, ବାପାର କୋହ ଅଛି, ଅନାଥ ହେଇଯାଉଥିବା ସନ୍ତାନ, ସ୍ୱାମୀକୁ ହରାଇଥିବା ପତ୍ନୀର ଅସୀମିତ ଶୋକ ଅଛି। ସମୟ ଆସିଯାଇଛି, ଏଭଳି ବିପର୍ଯ୍ୟୟରୁ ଆମକୁ ବାହାରିବାକୁ ହେବ। ଯେତେବେଳେ କିଛି ବି ବିପଦ ଆସେ, ସବୁବେଳେ ମାତୃଶକ୍ତି ହିଁ ଏହାର ସମାଧାନର ସୂତ୍ରଧର ହୋଇଥାନ୍ତି। ଆଜି ସଡ଼କ ଦୁର୍ଘଟଣା ଜନିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ପରିବାରର ମାଆମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ିବ। ନିଜ ପରିବାରକୁ ଉଜୁଡ଼ି ଯିବାରୁ ରକ୍ଷା କରିବାକୁ ହେବ। ସଡ଼କ ସୁରକ୍ଷା ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ବା କମ୍ ହୋମ୍ ସେଫ୍ ଅଭିଯାନର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଁ ରାଜ୍ୟର ପ୍ରତିଟି ଘରର ମା, ଭଉଣୀ, ଝିଅମାନଙ୍କୁ ଅନୁରୋଧ କରୁଛି, ନିଜେ ସଡ଼କ ସୁରକ୍ଷାର ସବୁ ନିୟମ ସମ୍ପର୍କରେ ସଚେତନ ହୁଅନ୍ତୁ। ଏହା ସହ ଘରୁ ବାହାରକୁ ଯାଉଥିବା ବ୍ୟକ୍ତିମାନେ କିଭଳି ସୁରକ୍ଷିତ ଘରକୁ ଫେରିବେ ସେ ଦାୟିତ୍ୱ ନିଅନ୍ତୁ।
ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଏହି ଧନୁଯାତ୍ରାକୁ ଲକ୍ଷ୍ୟ ରଖି ବରଗଡ଼ରେ ସ୍କୁଲର ସମୟ ଅବଧି ବଦଳାଯାଇଛି। ସମ୍ଭାବ୍ୟ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। 13 ତାରିଖ ପରେ ପୂର୍ବପରି ରହିବ ସ୍କୁଲ ସମୟ। ଏନେଇ ଚିଠି ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଗତ ଶୁକ୍ରବାରଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜୁତି। ପୌରାଣିକ କଥାବସ୍ତୁର ପ୍ରତ୍ୟେକ ଚରିତ୍ରକୁ ଅତି ନିଖୁଣ ଭାବରେ ପରିବେଷଣ କରୁଛନ୍ତି କଳାକାର। ଏହି ଯାତ୍ରା ଦେଖିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛି। ତେଣୁ ଆଜି ହେଉଛି ଧନୁଯାତ୍ରାର ଚତୁର୍ଥ ଦିନ। ଆଜି ପୁତନା ଓ ଷଢ଼ମଲ୍ଲଙ୍କ ମଧ୍ୟରେ ଲଢ଼େଇ ପରିବେଷିତ ହେବ। ସାତକୋଶିଆରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଏବଂ ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କୁ ସାତକୋଶିଆ ବାରଣ କରାଯାଇଛି। କୁମ୍ଭୀର ଗଣନାରେ 14ଟି ଟିମ୍ର ମୋଟ 70 କର୍ମଚାରୀ ନିୟୋଜିତ ହୋଇଛନ୍ତି। ମହାନଦୀରେ ବୋଟିଂ କିମ୍ବା ମାଛ ଧରିବାକୁ ବି ବାରଣ କରାଯାଇଛି। କୁମ୍ଭୀର ଗଣନା ପରେ ଆସନ୍ତା 17 ଓ 18 ତାରିଖ ପକ୍ଷୀ ଗଣନା କରାଯିବ। ଏଥିପାଇଁ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଭାରତରେ ପାଦ ଥାପିଛି ନୂଆ ଭୂତାଣୁ HMPV ଏବଂ ଏହା ବାଙ୍ଗାଲୋର ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇସାରିଛି। ଏହାର ଭିତରେ ଜଣେ 8 ମାସର ଶିଶୁ ଏଥିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କରୋନା ପରେ ଚୀନରେ ଆଉ ଏକ ଭୂତାଣୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। HMPV ନାମରେ ଏକ ଭୂତାଣୁ ଚୀନରେ ଅନେକ ଲୋକେ ସଂକ୍ରମିତ ହୋଇସାରିଛନ୍ତି ଏହାଦ୍ୱାରା ଏବଂ ପ୍ରାୟ 5 ବର୍ଷ ପରେ କୋଭିଡ-19 ଭୂତାଣୁ ଭଳି ଏବେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରୁଛି। ସାଧାରଣତଃ ଶୀତକାଳରେ ଏହି ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ସଂକ୍ରମଣ ବଢ଼ାଇଥିବା ବେଳେ ବର୍ତ୍ତମାନ ଚୀନର ବିଭିନ୍ନ ପ୍ରଦେଶରେ ଏହି ଭୂତାଣୁ କାୟା ବିସ୍ତାର କରି କୋଭିଡ-19 ଭଳି ସ୍ଥିତି ଉତ୍ପନ୍ନ କରିଛି। ଏହାକୁ ନେଇ ଚୀନ ସରକାର ଚିନ୍ତାରେ ପଡ଼ିଛନ୍ତି ଏବଂ ବେଳକୁ ବେଳ ଏହି ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ମଧ୍ୟ ଲାଗିଛନ୍ତି।
କିଛି ଦିନ ପୂର୍ବରୁ ସାମ୍ବାଦିକ ମୁକେଶ ଚନ୍ଦ୍ରଙ୍କ ମର୍ଡର ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟର ଘଟଣା ବା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। କଣ୍ଟ୍ରାକ୍ଟର ସୁରେଶ ଚନ୍ଦ୍ରକରଙ୍କ ଦ୍ୱାରା ମୁକେଶ ଚନ୍ଦ୍ରକରଙ୍କୁ ହତ୍ୟା କରାଯାଇ ଏକ ସେପ୍ଟିକ୍ ଟାଙ୍କିରେ କବର ଦିଆଯାଇଥିବା ସୂଚନା ରହୁଛି। ମୁକେଶଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଯକୃତରୁ 4 ଖଣ୍ଡ, ଚାରିପଟି ଏବଂ କଲର ହାଡ଼ ମଧ୍ୟ ଭାଙ୍ଗିଯାଇଛି। ଏହା ବ୍ୟତୀତ ହାତର ହାଡ଼କୁ 2 ଖଣ୍ଡରେ ଭାଙ୍ଗି ଦିଆଯାଇଛି। ହାର୍ଟ ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଥିବା ମଧ୍ୟ ସୂଚନା ରହୁଛି ଏବଂ ଏଥିସହ ମୁଣ୍ଡରେ ମଧ୍ୟ ଅନେକ ଆଘାତ ଦିଆଯାଇଥିଲା। ସେପଟେ ସାମ୍ବାଦିକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକରକୁ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ବା ଏସ୍ଆଇଟି ଗିରଫ କରିଥିଲା। ସୋମବାର ପୋଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସାମ୍ବାଦିକ ମୁକେଶ ଚନ୍ଦ୍ରକରଙ୍କ ହତ୍ୟା ପରେ ଅଭିଯୁକ୍ତ ସୁରେଶ ଚନ୍ଦ୍ରକର ପଳାଉଥିବାର ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଏ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରି ସୁରେଶକୁ ହାଇଦ୍ରାବାଦରୁ ରବିବାର ବିଳମ୍ବିତ ରାତିରେ ଅଟକ ରଖାଯାଇଛି। ପୁଣି ସାମ୍ନାକୁ ଆସିଲା ଅଲିଉଡ ଷ୍ଟାରଙ୍କ କଳି ଏବଂ ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅଭିନେତା ଅନୁଭବ। ନିକଟରେ ରିଲିଜ୍ ହୋଇଥିଲା ସିନେମା ୱାଇଫ୍। ବର୍ଷା ଅନୁଭବଙ୍କ କାହାଣୀ ୱାଇଫ୍ରେ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ଚାଲୁଛି। ତେଣୁ ୱାଇଫ୍ ଚଳଚ୍ଚିତ୍ରକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମାଜିକ ଗଣମାଧ୍ୟମରେ ଅନୁଭବ ମୁହଁ ଖୋଲିଛନ୍ତି। ଏହା ସହିତ ଅନୁଭବ ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା କରିବା ପାଇଁ ଆହ୍ୱାନ ଦେଲେ ବର୍ଷାଙ୍କୁ ଏବଂ ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ ବୋଲି କହିଛନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ, ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ପାଇଁ ସମ୍ମାନ କ୍ଷୁଣ୍ଣ କରୁଛି। ତେଣୁ ସାମ୍ନାକୁ ଆସ, ଆଲୋଚନା କରିବା ସହ ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି କହିଛନ୍ତି ଅନୁଭବ। ତେବେ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ସେପଟେ ପୋଷ୍ଟରେ ଅନୁଭବ ଆଗକୁ ମଧ୍ୟ ଲେଖିଛନ୍ତି ଯେ କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି, ତେଣୁ ପୁଣି ଦାମ୍ପତ୍ୟ କଳହକୁ ନେଇ ବିବାଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଅଭିନେତା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜିଠାରୁ ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ପୁଣି ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତର ପରିମାଣର ମଧ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସାରା ରାଜ୍ୟରେ ଶୁଖିଲା ପାଗ ରହିଥିବା ବେଳେ 7 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ଉତ୍ତର ପୂର୍ବ ଭାରତରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ଫଳରେ ଶୀତର ଲହରୀ ଜାରି ରହିଛି। ସେପଟେ ଭୁବନେଶ୍ୱର, କଟକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି ପୁରୀ ଶ୍ରୀମନ୍ଦିର ଆଉ ସୂର୍ଯ୍ୟ ମନ୍ଦିର। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଛି। ଆଗକୁ 50 ମିଟର ଦେଖିବା ମଧ୍ୟ କଷ୍ଟକର ହୋଇଯାଇଛି। ଗତ 24 ଘଣ୍ଟାରେ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।